ନିଜ ପ୍ରତିନିଧି ଭାବେ ବଡ଼ବିଲ ପୌରାଞ୍ଚଳରେ ନୀଳମଣିଙ୍କୁ ଦାୟିତ୍ୱ ଦେଲେ ସାଂସଦ ଅନନ୍ତ ନାଏକ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ସାଂସଦ ଅନନ୍ତ ନାଏକଙ୍କ ପ୍ରତିନିଧି ଭାବେ ନୀଳମଣି ମହାନ୍ତଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସେ ଆଜି ଏ ସଂକ୍ରାନ୍ତରେ ବଡ଼ବିଲ ତହସିଲଦାର, ବଡ଼ବିଲ ପୌରାଧିକାରୀ ଓ ବଡ଼ବିଲ ଥାନା ଅଧିକାରୀଙ୍କୁ ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ତାଙ୍କ ସହ ବଡ଼ବିଲ ମଣ୍ଡଳ ବିଜେପିର ବହୁ ସଂଖ୍ୟାରେ କର୍ମକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ଦିଲୀପ ମିଶ୍ର, ପୂର୍ବତନ ନଗରପାଳ, ବଡ଼ବିଲ ମ୍ୟୁନିସିପାଲିଟି।
ଆଜି ବଡ଼ବିଲ ପୌରପାଳିକା କାର୍ଯ୍ୟାଳୟରେ ରାଜୁ ମହାନ୍ତଙ୍କୁ, ଯିଏକି ନୀଳମଣି ମହାନ୍ତ, ତାଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା କରାଗଲା ସାଂସଦଙ୍କ ପ୍ରତିନିଧି ଭାବରେ, ବଡ଼ବିଲ ପ୍ରତିନିଧି ଭାବରେ। କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି और ସର୍ବପ୍ରଥମେ ଆମେ ସାଂସଦ ମହୋଦୟକୁ ହୃଦୟରେ ଅଭିନନ୍ଦନ और ଧନ୍ୟବାଦ ଦେବୁ। ଆମର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟକୁ, ଯେଉଁମାନେ ଏ ନିଷ୍ପତ୍ତି ନେଇଛନ୍ତି और ଏ ନିଶ୍ଚିତ ରୂପରେ ଆମର ବଡ଼ବିଲ ମ୍ୟୁନିସିପାଲିଟିରେ ଯେ ମାନେ ଗୋଟେ ବିକାଶ ହେବ, ସର୍ବାଙ୍ଗୀନ ବିକାଶ ହେବ। ବହୁତ ପ୍ରକାରର କାମ ଆଜି ଯେଟା ବନ୍ଦ ଅଛି, ଇଏ ନିଶ୍ଚିତ ରୂପେ ହେବ। और ଆମର ରାଜୁ ଭାଇ ବହୁତ ଅନୁଭବୀ ଆଉ ବହୁତ ବର୍ଷ ହେଲା ସେ କାର୍ଯ୍ୟ କରି ଆସିଛନ୍ତି ସମାଜ ପାଇଁ और ଭାରତୀୟ ଜନତା ପାର୍ଟି ପାଇଁ। ତାଙ୍କର ଯେ ଅନୁଭବ, ଇଏ ଆମର ବଡ଼ବିଲ ମ୍ୟୁନିସିପାଲିଟି और ମ୍ୟୁନିସିପାଲିଟିର ବାହାରେ ବି ଇଏ ଆମର କାମରେ ଆସିବ और ଇଏ ମାନେ ବିଶ୍ୱାସ ଅଛି କି ବହୁତ ଭଲରେ କାମ ହେବ।
ଧନ୍ୟବାଦ। ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ କାର୍ଯ୍ୟ?
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ 20ରୁ 25 ବର୍ଷ ହେଲା ବିକାଶ ଧାରା ଯେଉଁ ଥମି ଯାଇଥିଲା, ତାହାକୁ ପୁନଃ ଆମେ ଅଗ୍ରାଧିକାର ଭିତ୍ତିରେ ସମସ୍ତ ଯୋଜନାମୂଳକ କାର୍ଯ୍ୟକ୍ରମ ଚାଲୁ ହେବ। ଏବଂ ବଡ଼ବିଲ ଗୋଟେ ବର୍ଡ଼ର ଏରିଆ ହେଇଥିବାରୁ ଏଠି ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ମୂଳ ସମସ୍ୟା ହେଲା ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିକି ରଖିବା। ଆପଣ ସବୁବେଳେ ଦେଖୁଛନ୍ତି ଯେ ଆମର ମା ଭଉଣୀମାନଙ୍କର ମିସବିହେଭ୍ କରାହେଉଛି ଏବଂ ବଡ଼ବିଲରେ ଯୁବଗୋଷ୍ଠୀକୁ ବର୍ବାଦ କରିବା ପାଇଁ ଗୋଟେ tablet and capsule group, cough syrup group, ଗୋଟେ ର୍ୟାକେଟ୍ କାମ କରୁଥିଲା। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ତାଙ୍କ ଉପରେ ଯେଉଁ ଆକ୍ସନ୍ ଆରମ୍ଭ କରୁଛନ୍ତି। ବଡ଼ବିଲବାସୀଙ୍କ ତରଫରୁ ମୁଁ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି। ଏବଂ ଏଇଭଳି ଭାବରେ ବଡ଼ବିଲରେ ଟ୍ରକ୍ ଯୋଗେ ସମସ୍ତଙ୍କ ଘର ଚଳେ। ଟ୍ରକ୍ ମୁଖ୍ୟ ଉପାୟ ବର୍ତ୍ତମାନ ଆୟର। ତ ଟ୍ରକ୍ ମାଲିକଙ୍କ ଗାଡ଼ି ଯେତେବେଳେ ମାଇନ୍ସରେ ଲୋଡ଼ିଂ ପାଇଁ ଠିଆ ହେଇଥାଏ, ସେତେବେଳେ ଡିଜେଲ ଚୋରି କରି ନିଅନ୍ତି। ଏଇ ଡିଜେଲ ଚୋରଙ୍କର ଆତଙ୍କ ବହୁତ ଜୋର ବୃଦ୍ଧି ପାଇଛି। ମୁଁ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ଏଇ ଡିଜେଲ ଚୋରଙ୍କ ଉପରେ ମଧ୍ୟ ଅଙ୍କୁଶ ଲଗାଯାଉ ଏବଂ ଏହାଦ୍ୱାରା ବଡ଼ବିଲର ଗୋଟେ ଶାନ୍ତି ଫେରିଆସିବ ଏବଂ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ ଏବଂ ବିକାଶ ଧାରା ଆଗକୁ ବଢ଼ିବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ବଡ଼ବିଲବାସୀଙ୍କୁ ଅନୁରୋଧ କରୁଛି ଯେ ବଡ଼ବିଲକୁ ଗୋଟେ ମିନି ସିଟି କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ଯୋଜନା କରିଛି, ତାହାକୁ ପୂର୍ଣ୍ଣ କରିବା ପାଇଁ ବଡ଼ବିଲବାସୀଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ଏବଂ ବଡ଼ବିଲବାସୀଙ୍କ ସହିତ ଆମର ପ୍ରେସ୍ ବନ୍ଧୁ ଏବଂ ଯେଉଁ ସୋସିଆଲ ସଂଗଠନ ଅଛନ୍ତି, ତାଙ୍କ ମଧ୍ୟ ସହଯୋଗ ନିତାନ୍ତ ଆବଶ୍ୟକ। ବଡ଼ବିଲକୁ ଯେଉଁ ଆମେ ମିନି ସିଟି ପାଇଁ କରିବା ପାଇଁ ଯେଉଁ ଯୋଜନା କରିଛୁ, ତା ବିଷୟରେ ମୁଁ ଆପଣଙ୍କୁ ଦୁଇ ତିନିଟି ସଂକ୍ଷେପରେ କହିଦେଉଛି। ବଡ଼ବିଲରେ ଆମର ସବୁଠୁ ବଡ଼ ପ୍ରୋଜେକ୍ଟ ହେଲା ବାଇପାସ୍ ରିଙ୍ଗ ରୋଡ଼ ଏବଂ ରେଲୱେ କ୍ରସିଂରେ ଫ୍ଲାଏଓଭର ନିର୍ମାଣ, ବଡ଼ବିଲ ବାଁସପାଣି ରେଲ ଲିଙ୍କ ଏବଂ ବଡ଼ବିଲରେ ଆମର ପର୍ଯ୍ୟଟନର କୌଣସି ସୁବିଧା ନାହିଁ। ତ ବଡ଼ବିଲ ଇଲେକ୍ଟ୍ରିକ୍ ଅଫିସ୍ ପାଖରୁ ଗଣେଶ ଫିଲ୍ଡ ପର୍ଯ୍ୟନ୍ତ, ଗାଡ଼ାହାଟି ଗଣେଶ ଫିଲ୍ଡ ପର୍ଯ୍ୟନ୍ତ ରିଭର ଫ୍ରଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଯୋଜନା କରିଛି, ତାକୁ ଆଗାମୀ ଦିନରେ ଆମେ କରିବା। ଏହାଦ୍ୱାରା ବଡ଼ବିଲର ଗୋଟେ ସୌନ୍ଦର୍ଯ୍ୟକରଣ ହେବ ଏବଂ ବଡ଼ବିଲବାସୀଙ୍କ ପାଇଁ ସକାଳେ ହେଉ କି ସନ୍ଧ୍ୟାବେଳେ ହେଉ, ଗୋଟେ ବୁଲିବା ପାଇଁ ଗୋଟେ ପାର୍କ ଭଳିଆ ତିଆରି ହେବ, ଯେଉଁଥିରେ କି ମନୋରଞ୍ଜନ ହେବ ଏବଂ ବଡ଼ବିଲ ଗୋଟେ ଟୁରିଜମ କ୍ଷେତ୍ରରେ ବଡ଼ବିଲର ଗୋଟେ ନାଁ ହେବ। ଆଗାମୀ ଦିନରେ ଯେଉଁ ବଡ଼ବିଲକୁ ଆମେ ଗୋଟେ ମିନି ସିଟି ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଦେଖିଛୁ, ତାକୁ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆମେ ପୂରଣ କରିବୁ। ବହୁତ ବହୁତ ଧନ୍ୟବାଦ।
ନା, ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି କି ପାଠ ପଢ଼ିକି ବହୁତ ଯୁବକ ଯୁବତୀ ବେକାର ଅଛନ୍ତି, ତାଙ୍କ ପାଇଁ କ'ଣ ଭାବିଛନ୍ତି?
ନିଶ୍ଚିତ ଭାବରେ ବହୁତ ଭଲ ପ୍ରଶ୍ନ କଲେ। ବଡ଼ବିଲ ଖଣି ଅଞ୍ଚଳ ଏବଂ କାରଖାନା ବହୁତ ଅଛି, କିନ୍ତୁ ଖଣି ମାଲିକ ଏବଂ କାରଖାନା ମାଲିକଙ୍କ ବହୁତ ଦୁର୍ବ୍ୟବହାର ରହୁଛି ବଡ଼ବିଲବାସୀଙ୍କ ପ୍ରତି। ବଡ଼ବିଲର ଯେଉଁ ବେକାର ଯୁବକମାନଙ୍କୁ ରୋଜଗାର ନ ଦେଇକି, ତାଙ୍କୁ ଏମ୍ପ୍ଲୟମେଣ୍ଟ ନ ଦେଇକି ବାହାର ରାଜ୍ୟର ଲୋକଙ୍କୁ ରୋଜଗାର ଦେଉଛନ୍ତି, ତାହା ଉପରେ ଆମର ଦୃଢ଼ ନଜର ରହିଛି ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ଦୃଢ଼ ନଜର ରହିଛି। ଆଗାମୀ ଦିନରେ ବଡ଼ବିଲର ବେକାର ଯୁବକ ଯୁବତୀ କେମିତି ନିଯୁକ୍ତି ପାଇବେ, ତା ପାଇଁ ଆମେ ସବୁବେଳେ ସଜଗ ରହିବୁ ଏବଂ ତାର ଦୃଢ଼ ପଦକ୍ଷେପ ଆମେ ନେବୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ଚନ୍ଦ୍ରଗୁପ୍ତ ପ୍ରସାଦ, ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ।
ଆଜି ବଡ଼ବିଲ ପୌରପାଳିକା କାର୍ଯ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ ବିଷୟରେ କ'ଣ କହିବେ?
ଆଜି ବଡ଼ବିଲ ପାଇଁ ଐତିହାସିକ ଦିନ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାଏକ ମହୋଦୟ ବଡ଼ବିଲ ବିକାଶ ଧାରାକୁ ଆଗକୁ ନେବା ପାଇଁ ଆମର ଯୁବ ନେତା ନୀଳମଣି ମହାନ୍ତ, ଯାହାକୁ ଆମେ ରାଜୁ ଭାଇ ବୋଲି ସମସ୍ତେ ଜାଣନ୍ତି, ଡାକନ୍ତୁ, ତାଙ୍କୁ ଆଜି ବଡ଼ବିଲ ମ୍ୟୁନିସିପାଲିଟିର ସାଂସଦ ପ୍ରତିନିଧି ଭାବେ ତାଙ୍କୁ ସୁଯୋଗ ଦେଇଥିବାରୁ ମାନ୍ୟବର ସାଂସଦ ଅନନ୍ତ ନାଏକ, ଜିଲ୍ଲା ସଭାପତି ସବୁଜ ମହାନ୍ତ ବର୍ମା ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଏବଂ ଅଭିନନ୍ଦନ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ଯେ ବଡ଼ବିଲ ବିକାଶ ଧାରାକୁ ଆଗେଇ ନେବା ପାଇଁ ଜଣେ ଯୁବ ନେତାକୁ ଏଠି ସୁଯୋଗ ଦେଇଥିବାରୁ।
ଡାକୁଛୁ।
ଧନ୍ୟବାଦ।
ନମସ୍କାର। ସାଂସଦ ଅନନ୍ତ ନାଏକ, କେନ୍ଦୁଝର ସାଂସଦ ଅନନ୍ତ ନାଏକଙ୍କର ବଡ଼ବିଲର ପ୍ରତିନିଧି ହିସାବରେ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱକୁ ଆମେ ଆସିକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଚିଠି ଦେଲୁ। ଆଉ ବଡ଼ବିଲର ସର୍ବାଙ୍ଗୀନ ବିକାଶ କେମିତି ହେବ ସେ ନେଇକି ଆମେ ଯାହା ହେବ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଡ଼ୁ ବଡ଼ବିଲ ପାଇଁ ଯେତିକି ହେବ ସାହାଯ୍ୟ ପାଇଁ ଆମେ ନିବେଦନ କରିକି ଆଉ ତାର କେମିତି ସମାଧାନ କରାହେବ ଏବଂ ବଡ଼ବିଲର ବିକାଶ ପାଇଁ ଆମର ବଡ଼ବିଲ ରିଙ୍ଗ ରୋଡ଼ ବାଇପାସ୍ ଏବଂ ଆପ୍ରୋଚ୍ ରୋଡ଼, ଯେଉଁଟା ଆପ୍ରୋଚ୍ ରୋଡ଼ ଯେଉଁଟା ହେଉଛି ଆମର ରେଲୱେ କ୍ରସିଂ ଓଭରବ୍ରିଜ୍ର ଆପ୍ରୋଚ୍ ରୋଡ଼ ଆଉ ବଡ଼ବିଲ ବାଁସପାଣି ରେଲୱେ ସାଇଡ଼ିଂ, ବଡ଼ବିଲ ବାଁସପାଣି ସଂଯୋଗୀକରଣ, ଏଇସବୁକୁ କେତେ ଜଲ୍ଦି ହେବ ଆମେ ରାଜ୍ୟ ସରକାରକୁ କହିକି ତାଙ୍କଠୁ ଆମେ ଯେତେ ଜଲ୍ଦି ହେବ ଏହାକୁ କାର୍ଯ୍ୟକାରୀ କରିବୁ।
ଉନ୍ନତି ସମାଧାନ କରିବୁ। ବଡ଼ ବିକାଶ। ବଡ଼ବିଲ ବାଁସପାଣି ରେଲୱେ ତ୍ୱରାନ୍ୱିତ କର।
ଏବଂ ବଡ଼ବିଲରେ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଡେଙ୍ଗୁ କିଛି ଏରିଆରେ ହେଇସାରିଲାଣି। ତା ପାଇଁ ସବୁ ବଡ଼ବିଲବାସୀଙ୍କୁ ମୁଁ ନିବେଦନ କରୁଛି, ବଡ଼ବିଲର ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ସମସ୍ତେ କେମିତି ଏଥିରେ ସହଯୋଗ କରିବେ ସଫାସୁତୁରା ଏବଂ ଏଇସବୁ ନିରାକରଣ ପାଇଁ ମୁଁ ଏତିକି ନିବେଦନ କରୁଛି।
ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ ମୂଳ ଲକ୍ଷ୍ୟ ବଡ଼ବିଲ ପାଇଁ?
ସର୍ବାଙ୍ଗୀନ ଉନ୍ନତି।
ବଡ଼ବିଲର ସର୍ବାଙ୍ଗୀନ ଉନ୍ନତି ପ୍ରଥମ ରହିବ bypass ring road. Ring road ହେଲେ ବହୁତ ସମାଧାନ ହେବ। ଯେତେ ଅଛନ୍ତି ବଡ଼ବିଲ ଗୋଟେ ହେଉଛି ଖଣି ଖାଦାନ ଏରିଆ, ଖଣି ଏବଂ କାରଖାନା ଏରିଆ। ଏଥିରେ ଟ୍ରକ୍ ଯୋଗେ ଯେଉଁ ମାଲ ପରିବହନ ହେଉଛି, ବଡ଼ବିଲ ଟାଉନ ଭିତରେ ଯେଉଁ ଯାଉଛି ସେଥିରେ
ଦୂଷିତ ହେଉଛି।
ଦୂଷିତ ହେଉଛି। ତା ପାଇଁ ରିଙ୍ଗ ରୋଡ଼ ବାଇପାସ୍ ନିତ୍ୟାନ୍ତ ଆବଶ୍ୟକ ଅଛି।